ସମସ୍ତେ ଜାଣନ୍ତି, ବଣର ମଲ୍ଲି ବଣରେ ହିଁ ତାହାର ସୁଗନ୍ଧକୁ ପରିପ୍ରକାଶ କରି ଝଡ଼ି ପଡ଼ିଥାଏ। ତାହା ଆଉ ଲୋକଲୋଚନକୁ ଆସିନଥାଏ କିମ୍ବା ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥାଏ। କିନ୍ତୁ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଉତ୍କଳ ମିଡ଼ିଆ ସଂଘର ଭାଇମାନେ ଗୋଟିଏ ଅଭିନବ ପ୍ରୟାସ କରିଛନ୍ତି ଯେ ଏହି ବଣର ମଲ୍ଲିମାନଙ୍କୁ କେମିତି ଲୋକଲୋଚନକୁ ଆଣିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଅନ୍ତରରୁ ଧନ୍ୟବାଦ ଦେବି। କାହିଁକି ନା ସ୍ୱାଧୀନତା ଦିବସ ଉପଲକ୍ଷେ ଏଇ ଯେଉଁ ପରିବେଶକୁ କେମିତି ସଚେତନ, ପରିବେଶ ପ୍ରତି ସଚେତନ କରିବେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେମିତି ନିଜର ପଥ ପ୍ରଦର୍ଶକ ରୂପେ ସେମାନେ ଗଢ଼ି ତୋଳିବେ ନିଜକୁ, ସେ ଉପଲକ୍ଷେ ସେମାନେ ଅଦ୍ୟମ ଚେଷ୍ଟା କରିଛନ୍ତି। ଆଉ ସେଇ ଚେଷ୍ଟା ଉପଲକ୍ଷେ ସେମାନେ ଯେଉଁ ପ୍ରତିଯୋଗିତା କରିଛନ୍ତି, ସେମାନଙ୍କର କୃତିତ୍ୱକୁ ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କର ସଫଳତାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି। ସେଥିପାଇଁ ଏଇ ଉତ୍କଳ ମିଡ଼ିଆ ସଂଘ ଭାଇମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି। ଆଉ ସେମାନେ କେବଳ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଏଇ ପରିବେଶ ପ୍ରତି ସଚେତନତା ଆଣିନାହାନ୍ତି, ସେମାନେ ସବୁ କାର୍ଯ୍ୟକ୍ରମରେ ସେମାନଙ୍କର ଯେମିତି ଓଡ଼ିଆ ଭାଷାର ଉନ୍ନତିକରଣ ନିମନ୍ତେ, ସମସ୍ତ ଲୋକଙ୍କ ଭିତରେ ଓଡ଼ିଆ ମାତୃଭାଷା ଏବଂ ମାତୃଭୂମି ପ୍ରତି ମମତା ଜାଗିବା ନିମନ୍ତେ ଯେଉଁ ପ୍ରୟାସ କରିଛନ୍ତି, ତା ସହିତ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବିଭିନ୍ନ ସମୟରେ କରିକିରି ସେମାନଙ୍କ ଭିତରେ ଗୋଟିଏ ସଚେତନତା ଆଣିଛନ୍ତି, ସେମାନଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ଏବଂ ଶେଷରେ ଏତିକି ମୁଁ କହିବି, ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ପାହାଡ଼ ପର୍ବତ, ନଦୀ ପର୍ବତ ଘେରା ଅଞ୍ଚଳରେ ଥିବା ଗୁମା ହାଇସ୍କୁଲର ସେମାନେ କୃତି ଛାତ୍ରଛାତ୍ରୀଙ୍କୁ ସେମାନେ ବାଛିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କୁ ଗୋଟାଏ ପରିଚୟ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଆଉ ଖୁସି ଯେ ସେମାନେ ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ଜିନିଷଟିକୁ ସେମାନେ ଚେଷ୍ଟା କରିଛନ୍ତି। ଧନ୍ୟବାଦ।